ତେଲେଙ୍ଗାନାର ନୂଆ ସଚିବାଳୟର ଲୋକାର୍ପଣ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଭାରତ ରାଷ୍ଟ୍ର ସମିତି ବିଆରଏସ୍ ସୁପ୍ରିମୋ କେ ଚନ୍ଦ୍ରଶେଖର ରାଓ ହାଇଦ୍ରାବାଦରେ ରାଜ୍ୟର ନୂଆ ସଚିବାଳୟ ସୌଧର ଲୋକାର୍ପଣ କରିବେ। ଏଥିପାଇଁ ଏକ ଭବ୍ୟ ସମାରୋହର ଆୟୋଜନ କରାଯାଇଛି। ସକାଳୁ ଆରମ୍ଭ ହୋଇଯାଇଛି ବିଶାଳ ଯଜ୍ଞ। ବାବା ସାହେବ ଆମ୍ବେଦକରଙ୍କ ନାମରେ ନାମିତ ହୋଇଛି ଏହି ନୂଆ ସଚିବାଳୟ। ଆଉ 7-8 ମାସ ପରେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ତେଲେଙ୍ଗାନାର ନୂଆ ସଚିବାଳୟ ଲୋକାର୍ପଣ ହେଉଛି।
सहस्राक्षः सहस्रपात् भूमिं विश्वतो ऋत्वा अत्यतिष्ठद्दशाङ्गुलम्।
ରାଜ୍ୟ ସରକାରଙ୍କର ସବୁ ବିଭାଗ ଏହି ନୂଆ ସଚିବାଳୟରୁ କାମ କରିବେ।
पुरुषः सहस्राक्षः सहस्रपात् भूमिं विश्वतो अत्यतिष्ठद्दशाङ्गुलम्।
265 ଫୁଟ ଉଚ୍ଚ 8 ମହଲା ବିଶିଷ୍ଟ ଏ ବିଲ୍ଡିଂରେ ରହିଛି ଅତ୍ୟାଧୁନିକ ସୁବିଧା ସୁଯୋଗ। ଏକ ସଙ୍ଗେ 12,000 କର୍ମଚାରୀ ନୂଆ ସଚିବାଳୟରେ କାର୍ଯ୍ୟ କରିବେ। ହାଇଦ୍ରାବାଦର ହୁସେନ ସାଗର ନିକଟରେ 7.72 ଏକର ଜମିରେ ନୂଆ ସଚିବାଳୟର ନିର୍ମାଣ କରାଯାଇଛି।
सहस्राक्षः सहस्रपात्
ଏ ବିଲ୍ଡିଂରେ ଅତ୍ୟାଧୁନିକ ପାର୍କିଂର ବ୍ୟବସ୍ଥା ବି କରାଯାଇଛି।
द्युमद्विभाति कृतमज्जनेषु यद्वेद गच्छवसक्तप्रजा तदस्मासु द्रविणं धेहि चित्रम्। ॐ बृहस्पते अतिगतर्योर्हाद्युमद्विभाति कृतमज्जनेषु यद्वेद गच्छवसक्तप्रजा तदस्मासु द्रविणं धेहि चित्रम्।
ତେଲେଙ୍ଗାନାର ନୂଆ ସଚିବାଳୟର ଲୋକାର୍ପଣ ଆଜି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଭାରତ ରାଷ୍ଟ୍ର ସମିତି ବିଆରଏସ୍ ସୁପ୍ରିମୋ କେ ଚନ୍ଦ୍ରଶେଖର ରାଓ ହାଇଦ୍ରାବାଦରେ ଏହି ରାଜ୍ୟର ନୂଆ ସଚିବାଳୟ ସୌଧର ଲୋକାର୍ପଣ କରିବେ।
ॐ बृहस्पते अतिगतर्योर्हाद्युमद्विभाति कृतमज्जनेषु यद्वेद गच्छवसक्तप्रजा तदस्मासु द्रविणं धेहि चित्रम्।
ଏଥିପାଇଁ ଭବ୍ୟ ସମାରୋହର ମଧ୍ୟ ଆୟୋଜନ କରାଯାଇଛି।
ॐ बृहस्पते अतिगतर्योर्हाद्युमद्विभाति कृतमज्जनेषु यद्वेद गच्छवसक्तप्रजा तदस्मासु द्रविणं धेहि चित्रम्।
ସକାଳୁ ଆରମ୍ଭ ହୋଇଯାଇଛି ବିଶାଳ ଯଜ୍ଞ। ଦୃଶ୍ୟ ଦେଖୁଛନ୍ତି ଆପଣ, ଯଜ୍ଞର ବାବା ସାହେବ ଆମ୍ବେଦକରଙ୍କ ନାଁରେ ନାମିତ ହୋଇଛି ନୂଆ ସଚିବାଳୟ। ଆଉ 7-8 ମାସ ପରେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ଯେହେତୁ ହେବାକୁ ଯାଉଛି ଏବଂ ତା ପୂର୍ବରୁ ତେଲେଙ୍ଗାନାର ଇଏ ନୂଆ ସଚିବାଳୟ ଲୋକାର୍ପଣ ହେଉଛି।
ॐ बृहस्पते अतिगतर्योर्हाद्युमद्विभाति कृतमज्जनेषु यद्वेद गच्छवसक्तप्रजा तदस्मासु द्रविणं धेहि चित्रम्। ॐ बृहस्पते अतिगतर्योर्हाद्युमद्विभाति कृतमज्जनेषु यद्वेद गच्छवसक्तप्रजा तदस्मासु द्रविणं धेहि चित्रम्।
ରାଜ୍ୟ ସରକାରଙ୍କର ସବୁ ବିଭାଗ ଏହି ନୂଆ ସଚିବାଳୟକୁ କାମ କରିବେ। 265 ଫୁଟ ଉଚ୍ଚ ରହିଛି, 8 ମହଲା ବିଶିଷ୍ଟ ରହିଛି ବିଲ୍ଡିଂ।
ॐ बृहस्पते अतिगतर्योर्हाद्युमद्विभाति कृतमज्जनेषु
ଅତ୍ୟାଧୁନିକ ସୁବିଧା ସୁଯୋଗ ସବୁ କରାଯାଇଛି ଏହି ନୂଆ ସଚିବାଳୟ ଭିତରେ। ଏକ ସଙ୍ଗେ 12,000 କର୍ମଚାରୀ ସଚିବାଳୟରେ କାର୍ଯ୍ୟ ମଧ୍ୟ କରିବେ।
ॐ बृहस्पते अतिगतर्योर्हाद्युमद्विभाति कृतमज्जनेषु यद्वेद गच्छवसक्तप्रजा तदस्मासु द्रविणं धेहि चित्रम्।
ହାଇଦ୍ରାବାଦର ହୁସେନ ସାଗର ନିକଟରେ ହିଁ 7.72 ଏକର ଜମିରେ ଏହି ନୂଆ ସଚିବାଳୟଟି ଠିଆ ହୋଇଛି। ଏ ବିଲ୍ଡିଂରେ ଅତ୍ୟାଧୁନିକ ପାର୍କିଂର ବ୍ୟବସ୍ଥା କରାଯାଇଛି। ଆଜି ଏହି ନୂଆ ସଚିବାଳୟର ଲୋକାର୍ପଣ ରହିଛି। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି, ବ୍ୟବସ୍ଥା ସମସ୍ତ ପ୍ରକାର କରାଯାଇଛି ଏବଂ ସକାଳୁ ସକାଳୁ ହିଁ ବିଶାଳ ଯଜ୍ଞ ଆରମ୍ଭ ହୋଇଯାଇଛି।
ॐ बृहस्पते अतिगतर्योर्हाद्युमद्विभाति कृतमज्जनेषु यद्वेद गच्छवसक्तप्रजा तदस्मासु द्रविणं धेहि चित्रम्।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଭାରତ ରାଷ୍ଟ୍ର ସମିତି ବିଆରଏସ୍ ସୁପ୍ରିମୋ କେ ଚନ୍ଦ୍ରଶେଖର ରାଓ ହାଇଦ୍ରାବାଦରେ ରାଜ୍ୟର ନୂଆ ସଚିବାଳୟ ସୌଧର ଲୋକାର୍ପଣ କରିବେ।